ନିର୍ଯାତନା ବୋଧେ ଦେଢ଼ ଏଇ ଯେଉଁ 13 ମାସ ଭିତରେ ବଢ଼ିଯାଇଛି। ଆଗରୁ ମୋଟେ ନାରୀ ନିର୍ଯାତନା ହେଉନଥିଲା। ନବୀନ ବାବୁଙ୍କର 24 ବର୍ଷ ଶାସନ ଭିତରେ ଓଡ଼ିଶା ପୋଲିସ କେତେଟା ପୋଷ୍ଟ କରିଥିଲା? ମୋହନ ମାଝୀ ତ କମ୍ ସେ କମ୍ ତାଙ୍କର ଲୋକ ଏବିଭିପି ହେଲେ ବି ତାକୁ ବାନ୍ଧିଛି। ମୋହନ ମାଝୀ ଯୋଉଠି ଗୋଟେ ଝିଅଟେ ମରିଯାଇଛି, ଅତ୍ୟାଚାର ହେଇଛି, ସେଠି 20 ଲକ୍ଷ ଟଙ୍କା ତାଙ୍କ ପାଖରେ ପହଞ୍ଚେଇଛି। ତମେ 24 ବର୍ଷ ଭିତରେ ଯେତେ ଝିଅ ନିର୍ଯାତିତ ହେଇଛି, ମରିଛନ୍ତି, ଏମିତି ମମିତା ମେହର ପର୍ଯ୍ୟନ୍ତ କେତେ 20 ଲକ୍ଷ ଦେଇଥିଲ? ସେ ଝିଅଟି ପେଟ୍ରୋଲ ଢାଳିଲା ପରେ ଦିଆସିଲି କାଠି କାହିଁ ମାରୁଥିଲ? ଯଦି ମାରୁଥିଲ, ତମେ ଦୂର ଠିଆ ହେଇକି ମାରିଲନି, ପାଖ ଠିଆ ହେଇକି ମାରିଲ, ସେ ଝିଅଟା ଜଳିଗଲା ଆଜି। ଆଉ ଯଦି କଲେଜରେ ଏଭଳି କୁତ୍ସିତ ମାନସିକତା ହେବ, ଯେତେବେଳେ ଗୋଟେ ଝିଅକୁ ନିର୍ଯାତନା ବେଳେ ସମସ୍ତେ ସ୍ୱର ନ ଉଠେଇକି ତା ଭିତରେ ରାଜନୀତି ପୁରେଇବେ, ତାହେଲେ ସେ ନିର୍ବାଚନ କରିବା ଦରକାର କ'ଣ? ନିଆଁ ସେଇଟା ତ ସ୍ପଷ୍ଟ ବର୍ତ୍ତମାନ ହେଇପାରିନି ଯେ ନିଆଁ। ହଁ, ଶୁଣନ୍ତୁ, ପ୍ରଥମେ ହେଉଛି ଯେତେବେଳେ ଗୋଟେ ଲୋକ ସୁଇସାଇଡ଼ କରିବାକୁ ଯାଉଛି, ଆମେ ଗୋଟେ ସାଧାରଣ ଗୋଟେ କିଏ ଝଗଡ଼ା କଳି ଲାଗିଲା ବେଳକୁ ନିଜ ନିଜ ଭିତରେ ବା ପ୍ରିୟ ପରିଜନ ଭିତରେ ଆମେ ପାଞ୍ଚଟା ଲୋକ ତାଙ୍କୁ ଛଡ଼େଇ ଦେଉଛନ୍ତି। ସେ ଜାଗାରେ ଗୋଟେ ନିଆଁ ଲଗେଇଲା ଭଳିଆ ସମ୍ବେଦନଶୀଳ କଥା, ପେଟ୍ରୋଲ ଢାଳିକି ନିଆଁ ଲଗାଉଛି, ତା ପାଖରେ ଥିବା ଲୋକ ତାକୁ ବୁଝେଇ ସୁଝେଇକି ପେଟ୍ରୋଲଟା ନେଇଯିବା, ଦିଆସିଲିଟି ନେଇଯିବା, ତା ନ କରି ବରଂ ତା ମୃତ୍ୟୁକୁ ଦେଖୁଥିଲେ, ଉପଭୋଗ କରୁଥିଲେ, ଭିଡ଼ିଓ କରୁଥିଲେ। ତେଣୁ ତାକୁ କୋଉଠି ନା କୋଉଠି ପୋଲିସ ବା କ୍ରାଇମବ୍ରାଞ୍ଚ ଯେଉଁଟାକୁ ବାନ୍ଧିଲା, କ'ଣ କିଛି ଗୋଟେ ତଥ୍ୟ ଆଧାରରେ ବାନ୍ଧିଛି। ବିନା ତଥ୍ୟରେ କ'ଣ ବାନ୍ଧିଛି କି? ଆଉ ତମେ ଯଦି କହିବ ଆମେ ଏବିଭିପି, ଆମେ ବିଜେପିର ଗୋଟେ ୱିଙ୍ଗସ୍, ଆମେ ଭୁଲ କଲେ ଆମ ପାଇଁ ଗୋଟେ ଆଇନ ହେବ, ଆଉ ଅଲଗା ସାଧାରଣ ଲୋକଙ୍କ ପାଇଁ ଆଇନ ଗୋଟେ ଅଲଗା ହେବ, ସେମିତି ହେଇପାରିବନି। ଆଇନ ଆଗରେ ସମସ୍ତେ ସମାନ। ଯିଏ ଭୁଲ କରୁଛି ତାକୁ ପନିଶମେଣ୍ଟ ଦିଆହେଲା। ତେଣୁ ଏଥିରେ ଏବିଭିପି ସେଥିରେ ଯଦି ତା ଭିତରେ ସଂଶ୍ଳିଷ୍ଟ ଅଛି, ସେ ଯେଉଁ ତାକୁ ଉସ୍କେଇବା କଥା ହଉ ସେ ଝିଅଟିକି, କାହିଁକିନା ସୌମ୍ୟାଶ୍ରୀକି ଆମେ ଦେଖିଲେ, ସୌମ୍ୟାଶ୍ରୀ ଏତେ ମାନେ ଛୋଟ ମାନସିକତାର ନୁହଁ, ଗୋଟେ ବଡ଼ ମାନସିକତାର। ହୁଏତ ଗୋଟେ ମାନସିକ ଡିଜର୍ଡର ହେଇକି ଟେନସନରେ ସେ ଯେଉଁଭଳି ବାରମ୍ବାର ଲୋକମାନଙ୍କୁ ବା ମନ୍ତ୍ରୀ ନେତାମାନଙ୍କୁ ଜଣେଇଲା ପରେ ଯେତେବେଳେ କେହି ବୁଝିନାହାନ୍ତି, ସେ ଫ୍ରଷ୍ଟ୍ରେଟ୍ ହେଇଛି। ଆମେ ତ ଦେଖୁଛନ୍ତି ସିଏ ନିଜେ ସାଇକେଲ ଚଲେଇକି ପାଖରେ ଯେହେତୁ ସେଠି ପେଟ୍ରୋଲ ପମ୍ପ ଅଛି, ସେଠୁ ପେଟ୍ରୋଲ ନେଇକି ଆସୁଛି। କିନ୍ତୁ ଲଗେଇଲା ବେଳେ ଯଦି ଏମାନେ ଉପସ୍ଥିତ ଥିବେ, ଇଏ ତାହେଲେ ଗୋଟେ ଜଘନ୍ୟ କଥା ବୋଲି ଜାଣିବା। ତେଣୁ ଏଠି ଆମେ ଯେଉଁ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ଏଥିରେ ଆମେ ସମସ୍ତେ ସନ୍ତୁଷ୍ଟି। ବାକି ରହିଲା ଯେତେବେଳେ ସୌମ୍ୟାଶ୍ରୀ ଏଚ୍ଓଡ଼ି ବିରୋଧରେ ଯେଉଁ ତାର 50-60 ଜଣ ଲେଖିକି ଦେଉଥିଲେ ସୌମ୍ୟାଶ୍ରୀ ସପକ୍ଷରେ, ଆଉ ସୌମ୍ୟାଶ୍ରୀ ବିପକ୍ଷରେ ଯେଉଁ ଲେଖିକି ଦେଉଥିଲେ, ସେତେବେଳେ କଂଗ୍ରେସ, ବିଜେଡି, ବିଜେପି ଚାଲିଥିଲା। ସେ ପିଲାମାନେ କିଏ? ତାଙ୍କୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କ ଉପରେ ନଜର ରଖିଲାଣି କି? ଆଉ ଆମେ କହୁଛନ୍ତି ଯଦି ରାଜନୀତି ପାଇଁ କଲେଜରେ ଏଭଳି କୁତ୍ସିତ ରାଜନୀତି ହେଉଛି, ତାହେଲେ ସମ୍ପୂର୍ଣ୍ଣ ଆମେ ତ କହୁଥିଲୁ ଛାତ୍ର ତିଆରି ହୁଅନ୍ତି, ନେତା ତିଆରି ହୁଅନ୍ତି କଲେଜରୁ, ନିର୍ବାଚନରୁ। କଲେଜ ନିର୍ବାଚନଟି ସମ୍ପୂର୍ଣ୍ଣ ବନ୍ଦ କରାଯିବା ଦରକାର। କିନ୍ତୁ ଆମର ଜାଣିଛନ୍ତି, ଆମର ବରିଷ୍ଠ ସାମ୍ବାଦିକ, ସମ୍ବାଦର ପ୍ରତିଷ୍ଠାତା ସୌମ୍ୟବାବୁ, ସୌମ୍ୟରଞ୍ଜନ ପଟ୍ଟନାୟକ ବହୁତ ଥର କୁହନ୍ତି କଲେଜ ନିର୍ବାଚନ ହେବା ଦରକାର। କଲେଜ ନିର୍ବାଚନ ହେଲେ ଛାତ୍ର ଯେଉଁ ନେତା ତିଆରି ହେବେ, ନେତା ତିଆରି କାରଖାନା ଯଦି କେଉଁଠି କୁହାଯାଏ ତାହେଲେ କଲେଜ ନିଶ୍ଚିତ, କଲେଜର ନିର୍ବାଚନ। ଆଉ ଯଦି କଲେଜରେ ଏଭଳି କୁତ୍ସିତ ମାନସିକତା ହେବ, ଯେତେବେଳେ ଗୋଟେ ଝିଅକୁ ନିର୍ଯାତନା ବେଳେ ସମସ୍ତେ ସ୍ୱର ନ ଉଠେଇକି ତା ଭିତରେ ରାଜନୀତି ପୁରେଇବେ, ତାହେଲେ ସେ ନିର୍ବାଚନ କରିବା ଦରକାର କ'ଣ? ତା ଅପେକ୍ଷା ଆମେ ଯେଉଁ ଅଷ୍ଟମ ଫେଲ୍ ସବୁ ନେତା ମନ୍ତ୍ରୀ ପାଉଛନ୍ତି, ସେଥିରେ ଆମେ ଖୁସି ରହିବା ଦରକାର ନା। କାହିଁକିନା ଲାଲୁ ଯାଦବ ପୁଅ ଅଷ୍ଟମ ଫେଲ୍, ସିଏ ବର୍ତ୍ତମାନ ସେଠି ମୁଖ୍ୟମନ୍ତ୍ରୀ ହେବା କଥା କହିଲାଣି। ତେଣୁ ରାଜନୀତି ଯଦି ଏଇଟା, ତାହେଲେ ରାଜନୀତି ଯଦି ଏଭଳି କୁତ୍ସିତ ମାନସିକତା ରଖି ରାଜନୀତି କରିବା ପାଇଁ କଲେଜ ଯାଉଛନ୍ତି, ତାହେଲେ କଲେଜକୁ ମୋ ଝିଅକୁ, ମୋ ଭଉଣୀକି ପଠାଇବାକୁ ମୁଁ ଚାହୁଁନି। ଏଭଳି ରାଜନୀତିରୁ ଦୂରେଇ ରହିବା ଦରକାର। ନା, ସିଏ ସେମିତି କ'ଣ ନିଆଁରେ ସବୁ ଖେଳ ଖେଳନ୍ତି? ସେ ଯେଉଁ ଟିକିଏ ଟିକିଏ କ'ଣ ଡରେଇବ ଡରେଇବ ବୋଲି ଦିଆସିଲି କାଠି ମାରିଲା କିଏ? ପେଟ୍ରୋଲ ଢାଳି ହେଲା ପର୍ଯ୍ୟନ୍ତ କଥା କାହିଁ ଗଲା? ସେ ଝିଅଟି ପେଟ୍ରୋଲ ଢାଳିଲା ପରେ ଦିଆସିଲି କାଠି କାହିଁ ମାରୁଥିଲ? ଯଦି ମାରୁଥିଲ, ତମେ ଦୂର ଠିଆ ହେଇକି ମାରିଲନି, ପାଖ ଠିଆ ହେଇକି ମାରିଲ, ସେ ଝିଅଟା ଜଳିଗଲା ଆଜି। ଝିଅଟା କ'ଣ ଇଚ୍ଛା ଥିଲା ମରିଯିବା ପାଇଁ? ତାକୁ ସେଠି ମରିଗଲା ଜାଣୁ ଜାଣୁକୁ। ଏଠି କଥା ହେଇଛି, କିନ୍ତୁ ଏଠି ଆମେ ସରକାରଙ୍କୁ ଏଥିପାଇଁ ଦାୟୀ କରିବା, ଯେହେତୁ ସେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛି, ସେଠିକାର ସାଂସଦକୁ ଯାଇ ଜଣେଇଛି। ଆଜି ମରିଗଲା ପରେ ଯେଉଁ ସୁଆଗିଆ କଥା କହୁଛନ୍ତି, ଯେଉଁ ସିଏ ଚାଲିଗଲା, ମୁଁ କହିଥିଲି, ମୁଁ ଫୋନ୍ କରିଥିଲି ଏସିପିକି, ଲଜ୍ଜା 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 ଲାଗିବା କଥା ଏଗୁଡ଼ାଙ୍କୁ। ବାକି ରହିଲା କଥା ହେଉଛି ଯେଉଁ ମହିଳାଙ୍କୁ ନେଇକି ରାଜନୀତି ବର୍ତ୍ତମାନ ଯେଉଁ ତୁମୁଳକାଣ୍ଡ ରାଜ୍ୟରେ ଚାଲିଛି, ରାଜ୍ୟରେ ଅନେକ ସମସ୍ୟା ଅଛି। ବିରୋଧୀ ଦଳ ବର୍ତ୍ତମାନ କେବଳ ଗୋଟିଏ କଥାରେ ଫୋକସ୍ କରୁଛନ୍ତି ଯେ କେଉଁଠି ନିର୍ଯାତନା ହେଇଗଲା, କେଉଁଠି ନାରୀ ଉପରେ ନିର୍ଯାତନା ହେଇଗଲା।
ଏମିତି ଯଦି ନାରୀ ନିର୍ଯାତନା କଥା ଦେଖିବା, 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ କମ୍ ସେ କମ୍ 1.5 କୋଟି 2 କୋଟି ମହିଳା ଥିବେ ବୋଧେ। ପ୍ରତ୍ୟେକ ଗାଁରେ କେଉଁଠି ନା କେଉଁଠି ଗୋଟେ ମହିଳା ନିର୍ଯାତନା ହେଉଛି, ସବୁ ଜାଗାରେ ହେଉଛି। ତେଣୁ ତାକୁ ସେ ସଂସ୍କାର କେମିତି ଆସିବ, ଗାଁ ଗାଁରେ ଚେଷ୍ଟା କରିବା ଦରକାର। କେବଳ କ'ଣ ସରକାରଙ୍କର ଦାୟିତ୍ୱ? ଗ୍ରାମବାସୀଙ୍କର କିଛି ଦାୟିତ୍ୱ ନାହିଁ? ସେ ଏରିଆର ସରପଞ୍ଚର ଦାୟିତ୍ୱ ନାହିଁ ନା ସେ ଏରିଆର ଛୋଟ ମୋଟ ନେତା ସମାଜସେବୀଙ୍କର ଦାୟିତ୍ୱ ନାହିଁ? ସମସ୍ତଙ୍କର ଦାୟିତ୍ୱ ଅଛି। ତେଣୁ ଏଥିରୁ ଆମେ ରୋକିପାରିବା। ମହିଳା ହିଂସା ନିହାତି ରୋକିବା ଦରକାର ଆମ ରାଜ୍ୟରେ। ମାତ୍ର ରାଜ୍ୟରେ ଅନେକ ପ୍ରସଙ୍ଗକୁ ଛାଡ଼ିକି, ରାଜ୍ୟର ଅନେକ ସ୍ୱାର୍ଥକୁ ଛାଡ଼ିକି କେବଳ ନାରୀ ନିର୍ଯାତନା, ନାରୀ ନିର୍ଯାତନାର ଡେଣ୍ଡୁରା ପିଟିଲେ ବିରୋଧୀ ଦଳ କେବେ ସରକାର ଚାଲିପାରିବନି ବା ସରକାରକୁ କେବେ ମାନେ କୌଣସି ରାଜ୍ୟର ଉନ୍ନତି ହେବନି। ସରକାର ଯେତେବେଳେ ଗୋଟେ 13 ମାସର ସରକାର ହେଇଛି, ତାକୁ କାମ କରିବାକୁ ସୁଯୋଗ ଦିଅ। ରାଜ୍ୟରେ କ'ଣ କ'ଣ ମେଟ୍ରୋ ପ୍ରକଳ୍ପ ବନ୍ଦ ହେଲା, ମେଟ୍ରୋ ପ୍ରକଳ୍ପ ଉପରେ ଆଲୋଚନା ହେବା ଦରକାର। ଏହାଦ୍ୱାରା ଲାଭ କେତେ, ଲସ୍ କେତେ, ଆମେ କେବଳ ସରକାରଙ୍କୁ ପ୍ରଶ୍ନ ପଚାରିଲେ ହେବନି। ବାକି ରହିଲା ବଳଙ୍ଗା ଘଟଣା। ବଳଙ୍ଗା ଘଟଣାରେ ଯେତେବେଳେ ଆମେ ଦେଖୁଛନ୍ତି, ସେ କଥାଟି ବର୍ତ୍ତମାନ କନଫ୍ୟୁଜ୍ ରହୁଛି। ଝିଅଟି ବଞ୍ଚିଥିଲା, ମେଡ଼ିକାଲକୁ ଗଲା, ତାପରେ ସେଠି ଦେଖିଲା ବେଳକୁ ମେଡ଼ିକାଲରେ ମରିଯାଉଛି। ଏଠି ସେ ଝିଅଟି ପଛକୁ ଝିଅକୁ କିଏ ଜାଳି ଦେଇଛି ନା ଝିଅ ନିଜେ 20 ଲକ୍ଷ ପାଇଁ ଜାଳି ହେଇଛି, ଇଏ ସନ୍ଦେହ ଘେରରେ। ବାକି ରହିଲା ଓଡ଼ିଶା ପୋଲିସର ପୋଷ୍ଟ। ଓଡ଼ିଶା ପୋଲିସ ପୋଷ୍ଟ କରି କହିଲା ଯେ ଏଥିରେ କେହି ନାହାନ୍ତି, କାହିଁକିନା ଝିଅଟି ଯେହେତୁ ବାରମ୍ବାର ତାର କ'ଣ ଏଇ ଯେଉଁ ଇଏ ବଦଳେଇଛି, କଥା ବୟାନ ବଦଳେଇଛି। ତେଣୁ ଏ କଥାକୁ ନେଇକି ପୋଲିସ ସ୍ପଷ୍ଟ କଲା। ମୁଁ ଆପଣଙ୍କ ଗଣମାଧ୍ୟମରେ ପ୍ରଶ୍ନ ରଖିବାକୁ ଚାହିଁବି, ନବୀନ ବାବୁଙ୍କର 24 ବର୍ଷ ଶାସନ ଭିତରେ ଓଡ଼ିଶା ପୋଲିସ କେତେଟା ପୋଷ୍ଟ କରିଥିଲା? ମୋହନ ମାଝୀ ତ କମ୍ ସେ କମ୍ ତାଙ୍କର ଲୋକ ଏବିଭିପି ହେଲେ ବି ତାକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଲଗେଇକି। ତମର କେତେଟା ବନ୍ଧା ହେଇଥିଲା? ମୋହନ ମାଝୀ ଯୋଉଠି ଗୋଟେ ଝିଅଟେ ମରିଯାଇଛି, ଅତ୍ୟାଚାର ହେଇଛି, ସେଠି 20 ଲକ୍ଷ ଟଙ୍କା ତାଙ୍କ ପାଖରେ ପହଞ୍ଚେଇଛି। ତମେ 24 ବର୍ଷ ଭିତରେ ଯେତେ ଝିଅ ନିର୍ଯାତିତ ହେଇଛି, ମରିଛନ୍ତି, ଏମିତି ମମିତା ମେହର ପର୍ଯ୍ୟନ୍ତ କେତେ 20 ଲକ୍ଷ ଦେଇଥିଲ? ତେଣୁ କଥା ହେଇଛି, ଗୋଟେ ସରକାର ଯେତେବେଳେ ନୂଆ ସରକାର ହେଇଛି, ତାକୁ କାମ କରିବାକୁ ଦେବା ଦରକାର। କେବଳ ନାରୀ ନିର୍ଯାତନା, ନାରୀ ନିର୍ଯାତନା କହିଲେ ଦେଶର ରାଜ୍ୟର ଉନ୍ନତି ହେବ ନାହିଁ। ତେଣୁ ରାଜ୍ୟର ଉନ୍ନତି କରିବାକୁ ହେଲେ ଅନେକ ପ୍ରସଙ୍ଗ ଅଛି, ମହାନଦୀ ପ୍ରସଙ୍ଗ ଭଳି ବହୁତ ବଡ଼ ବଡ଼ ପ୍ରସଙ୍ଗ ଅଛି, କୋଟିଆ ପ୍ରସଙ୍ଗ ଅଛି। ଏ ପ୍ରସଙ୍ଗ ଉପରେ ଆମେ ଯିବା। ବିରୋଧୀ ଦଳ ଏ ବାବଦରେ ଆଲୋଚନା କରିବା ଦରକାର। ଏ କଥା ନ କରି କେବଳ ସକାଳୁ ଉଠିଲେ ଗଣମାଧ୍ୟମ ଲୋକ ଦେଖିବାକୁ ତାଙ୍କୁ ଖରାପ ଲାଗିଲାଣି, କାରଣ ସକାଳୁ ଉଠିଲେ ଆଉ କିଛି ସମ୍ବାଦ ନାହିଁ, ଖାଲି କେଉଁଠି ମହିଳା ନିର୍ଯାତନା। ଯାହା ଫେସବୁକ୍ ଗୋଟେ ଅନେଇଲା ବେଳକୁ ଖାଲି ମହିଳା ନିର୍ଯାତନା। ନିର୍ଯାତନା ବୋଧେ ଦେଢ଼ ଏଇ ଯେଉଁ 13 ମାସ ଭିତରେ ବଢ଼ିଯାଇଛି। ଆଗରୁ ମୋଟେ ନାରୀ ନିର୍ଯାତନା ହେଉନଥିଲା। ଲଜ୍ଜା ଲାଗିବା କଥା। ବର୍ତ୍ତମାନ ଯଦି ଏବିଭିପିର ପନିଶମେଣ୍ଟ ଦିଆହେଇଛି, କାଲି ତ ଆମେ ଦେଖୁଥିଲେ ବିଜେପି ଏବିଭିପିର ଯେଉଁ ବାଡ଼ିଆ ପିଟା କ୍ୟାମ୍ପସରେ, ଇଏ କେଉଁଠି ନା କେଉଁଠି ଦର୍ଶାଉଛି ଯେ ରାଜନୀତିରେ ସବୁ ସମ୍ଭବ, ଭାଇଚାରା କିଛି ରାଜନୀତିରେ ନାହିଁ। ଇଏ ନିଜ ନିଜକୁ ପଡ଼ିଲେ ପ୍ରମାଦ କ'ଣ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ଭଳିଆ, ଇଏ ସମସ୍ତେ ନିଜ ଉପରେ ପଡ଼ିଲା ବେଳକୁ ଇଏ ନିଜ ନିଜ ଭିତରେ ଭାଇ ଭାଇ ଝଗଡ଼ା ହେଲା ଭଳିଆ ଇଏ ଝଗଡ଼ା କଳି ହେଇଯାଉଛନ୍ତି। ତେଣୁ ଚିନ୍ତା କରନ୍ତୁ, ଯେତେବେଳେ ଏତେ ବର୍ଷର ରାଜନୀତି ଦଳ, ଏତେ ବର୍ଷର ପାର୍ଟି, ଏତେ ବର୍ଷର ଗୋଟେ ୱିଙ୍ଗସ୍, ତାଙ୍କ ଭିତରେ ଏମିତି ଝଗଡ଼ା ହେଉଛି, ତାହେଲେ ଅନ୍ୟ ରାଜନୀତି ଦଳଙ୍କର ଯେଉଁ ୱିଙ୍ଗସ୍ ଅଛି ତାଙ୍କ ଭିତରେ କ'ଣ ତୁମୁଳ କାଣ୍ଡ ହେଉଥିବ।